ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ମହିଳା। ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଡିଣ୍ଡିମ ପିଟୁଥିଲା ବେଳେ ଏହାର ନଗ୍ନ ରୂପ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ନମ୍ବର 5 ନମ୍ବର ୱାର୍ଡ ସାହିସ୍ଥିତ କ୍ଲବ ସାହିଠାରେ। ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପାଣି ପାଇଁ ପାଇପ୍ ବିଛାଯାଉଛି, ହେଲେ ସାହି ବାସିନ୍ଦାଙ୍କ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସାହି ବାସିନ୍ଦା ବହୁବାର ଅଭିଯୋଗ କରିବା ସତ୍ତ୍ୱେ ଠିକାଦାର ଏବଂ ସରକାରୀ କର୍ମଚାରୀଙ୍କ ମଧୁସଂଗ୍ରହ ହେତୁ ସାହି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ବସ୍ତି ବାସିନ୍ଦା। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବିଜୟ କୁମାର ସାହୁ।
ଘର କୋଉଠି?
ଘର କ୍ଲବ ସାହି ସୂଚନା କେନ୍ଦ୍ର ଅଫିସ ଆଗରେ।
ତ କ'ଣ ହେଇଛି ଆପଣମାନେ ଆଜି?
ସେପଟେ କ'ଣ ହେଉଛି ଆଜ୍ଞା, ଆମେ ପାଇପ୍ ଲାଇନ୍ ଆଣିଛୁ ସତ, କିନ୍ତୁ ଜଣଙ୍କ ଘର ଦେଇକି ଆଣିଛୁ, ଜଣଙ୍କର ଜାଗା ଦେଇକି ଆଣିଛୁ। ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରି ଆଣିଛୁ। ସେମାନେ କେଉଁ ମୁହୂର୍ତ୍ତରେ କ'ଣ କରୁଛନ୍ତି ତାର ହିସାବ ପାଉନୁ। ପାଣି ସେପଟେ ବି ସମୟ ସମୟ ଆସେନି ଆଜ୍ଞା। ଟୋଟାଲ୍ 3-4 ଦିନ, 15 ଦିନ ଆମେ ହଟହଟା ହେଲୁ ପାଣି ପାଇଁ କେବଳ। ଏମାନେ କୌଣସି କନେକ୍ସନ୍ ଦେଲେନି। ଯଦି ବା ଏବେ ସରକାର ତ ଦେଉଛନ୍ତି, ସବୁ ସାହିରେ ପାଇପ୍ ପକାଇଛନ୍ତି, ଆମ ପଟେ ବି ପାଇପ୍ ପଡ଼ିଲା। ହେଲେ ଆମେ କ'ଣ ଭୁଲ କରୁଛୁ ଆଜ୍ଞା? ଆମର କ'ଣ ଦୋଷ ଅଛି? ଆମେ କ'ଣ ଏ ଇଏରୁ ବାହାର ଦୁନିଆରୁ ଯେ ଆମେ ପାଇପ୍ ପକେଇଥିଲେ ସେଇଟା ଯାଉଛନ୍ତି କଣ୍ଟ୍ରାକ୍ଟିଂ କରିବା ପାଇଁ? କନେକ୍ସନ୍ ଦେବା କଥା ନ ଦେଇକି ଖାଲି କଣ୍ଟ୍ରାକ୍ଟିଂ କରିବାକୁ ପଳେଇଥିଲେ। ଆମେ ସେଇଟା ବନ୍ଦ କଲୁ, ନାହିଁ, ଆମ ପଟେ ପାଇପ୍ ପଡ଼ିବ, କନେକ୍ସନ୍ ହେବ, ତାପରେ ତୁମେ କଣ୍ଟ୍ରାକ୍ଟିଂ କରିବ ବୋଲେ। ଆମେ କହିଲୁ ଆମକୁ ନିହାତି ପାଣି ଦରକାର। ଆମ ଦାଣ୍ଡ ପଟେ ଯେଉଁ ପାଇପ୍ଟା ଯାଇଛି, ବର୍ତ୍ତମାନ ଯେଉଁଟା ଖୋଳି ପକେଇଛୁ, ସେଇଠୁ କନେକ୍ସନ୍ ଆମକୁ ଦରକାର।
ଏବେ ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ କେବଳ ପାଣି, ପାଣି ଆଉ ସେ କନେକ୍ସନ୍ଟା।